ମହାରାଷ୍ଟ୍ରର ପୂର୍ବତନ ମନ୍ତ୍ରୀ ବାବା_ସିଦ୍ଦିକି_ହତ୍ୟା ମାମଲାର ମୁଖ୍ୟ ଅଭିଯୁକ୍ତ ଗିରଫ ହୋଇଛି। ଉତ୍ତରପ୍ରଦେଶ ବାହାରିଚ୍ ରୁ ଶିବ କୁମାର ଗୌତମଙ୍କୁ ଧରିଛି ମୁମ୍ବାଇ ପୋଲିସ୍। ଗୌତମ ନେପାଳ ଫେରାର ହେବା ପାଇଁ ଉଦ୍ୟମ କରୁଥିଲା। ଏହା ପୂର୍ବରୁ ମୁମ୍ବାଇ ଏବଂ ୟୁପି ପୋଲିସ୍ ତାକୁ ମାଡ଼ି ବସିଛି। ଅକ୍ଟୋବର 12 ତାରିଖ ଦିନ ମୁମ୍ବାଇ ବାନ୍ଦ୍ରାରେ ପୁଅ ଜିଶନ ସିଦ୍ଦିକିଙ୍କର ଅଫିସ ସମ୍ମୁଖରେ ଗୁଳି ମାରି ବାବାଙ୍କୁ ହତ୍ୟା କରାଯାଇଥିଲା। ଏହି ଗୁଳିମାଡ଼ ବେଳେ ଏଥିରେ 3 ଜଣ ବ୍ୟକ୍ତିଙ୍କ ଭିତରୁ ଗୌତମ ଥିଲେ ଟିମ୍ର ଲିଡର। ଜାତୀୟ ଗଣମାଧ୍ୟମର ସୂଚନା ଅନୁସାରେ ଗୌତମର ରହିଛି ବିଷ୍ଣୋଇ ଗ୍ୟାଙ୍ଗ ସହିତ ସିଧା ଲିଙ୍କ। ଲରେନ୍ସ ବିଷ୍ଣୋଇର ଭାଇ ଅନମୋଲ କାଳେ ଗୌତମ ବେଶ ନିକଟତର ଆଉ ଖାସ୍। ଗୌତମ ହିଁ ଗୁଳିମାଡ଼ର ଷଡ଼ଯନ୍ତ୍ର ଏବଂ ଘଟଣା ପରେ ଅନ୍ୟ ଅଭିଯୁକ୍ତଙ୍କୁ ଫେରାର କରାଇଥିଲା। ମୁମ୍ବାଇରୁ ଆମର ସହଯୋଗୀ ସୁରେଶ ଦାସ ଆମ ସହିତ ରହୁଛନ୍ତି ଫୋନ ଲାଇନରେ। ସୁରେଶ, କଣ ଅପଡେଟ୍ ମିଳୁଛି? କାରଣ ଇଏ ବୋଧହୁଏ ସବୁଠାରୁ ବଡ଼ ଖବର ଦିନର କି ଯିଏ ମୁଖ୍ୟ ଅଭିଯୁକ୍ତ ଥିଲା ସିଏ ଏବେ ପୋଲିସ ପଞ୍ଝାରେ।
ନିଶ୍ଚିତ ବାବା_ସିଦ୍ଦିକି ଯୋଉ ମର୍ଡର କେସରେ ଯୋଉ ସୁଟର, ଯୋଉ ମୁଖ୍ୟ ସୁଟର ଥିଲା, ଯେ ଉତ୍ତରପ୍ରଦେଶ ବାହରାଇଚରୁ ମୁମ୍ବାଇ କ୍ରାଇମ ବ୍ରାଞ୍ଚ और ୟୁପିର ଯୋଉ ଏସଟିଏଫ ଏ ସଂୟୁକ୍ତ କାରବାଇରେ ତାକୁ ଆରେଷ୍ଟ କରାଯାଇଛି। ଯୋଉ ବହରାଇଚ ଜିଲ୍ଲାରେ ସେ ନେପାଳ ପଳେଇ ଯିବାର ଇଏ ଥିଲା, କିନ୍ତୁ ପୋଲିସ ତା ପୂର୍ବରୁ ତାକୁ ଧରି ନେଇଛି। ଆ ସାଙ୍ଗରେ ଯୋଉ ସାଥ ଦେଇଛନ୍ତି, ନେପାଳ ଭାଗିଲେ ଯେ ମଦତ କରିଛନ୍ତି ଅନୁରାଗ କଶ୍ୟପ, ଜ୍ଞାନ ପ୍ରକାଶ ତ୍ରିପାଠୀ, ଆକାଶ ଶ୍ରୀବାସ୍ତବ, ଅଖିଲେଶ ପ୍ରତାପ ସିଂ, ଆକୁ ବି ଗିରଫଦାର କରାଯାଇଛି। ପୋଲିସ ବାବା_ସିଦ୍ଦିକି ହତ୍ୟାକାଣ୍ଡ ମାମଲାରେ ଯୋଉ କି ମୁଖ୍ୟ ଯିଏ ଅଭିଯୁକ୍ତ ଶିବ କୁମାର, ଯେ ଫାୟାରିଂ କରିବା ପରେ ସେ ଯୋଉ ଗାୟବ ହେଇଯାଇଥିଲେ, ସେ ଏବେ ତାଙ୍କୁ ଧରା ପରେ ବହୁତ ବଡ ଖୁଲାସା ଯୋଉ କି ପୋଲିସକୁ ହାତ ଲାଗିଛି। ଯୋଉ କି ବିଷ୍ଣୋଇ ଗ୍ୟାଙ୍ଗ, ଯୋଉ ଅନମୋଲ ବିଷ୍ଣୋଇ ଯିଏ ଫରେନରେ ବସିଛି, ଯିଏ ବିଦେଶରେ ବସିଛି, ତା ଇଶାରାରେ ଇଏ କାମ କରାଯାଇଥିଲା ବୋଲି ସେ ଏବେ ଯୋଉ କି କ୍ରାଇମ ବ୍ରାଞ୍ଚକୁ ଏବେ ଯାହା କହିଛି, ଏବେ ଯାହା ଜଣାପଡୁଛି। ଆଉ ଆ ଦେହରେ ଅନମୋଲ ବିଷ୍ଣୋଇ और ଯୋଉ ଶୁଭମ ଲୋନକର ଇଏ ଅଞ୍ଜାମ ଦେଇଥିଲେ, ଯୋଉ କି ଏବେ ଯାହା ସାମ୍ନାକୁ ଆସିଛି।
ଏ ଗିରଫଦାରୀ କେତେବେଳେ ହେଲା ସେ ବାବଦରେ ମଧ୍ୟ ସମସ୍ତେ ଜାଣିବା ପାଇଁ ଚାହିଁବେ। କେତେବେଳେ ଉତ୍ତରପ୍ରଦେଶର ବାହାରିଚ୍ ରୁ ଶିବ କୁମାର ଗୌତମଙ୍କୁ ମୁମ୍ବାଇ ପୋଲିସ ଧରିବା ପାଇଁ ସକ୍ଷମ ହେଲା?
ଇଏ ଗତକାଲି ଯୋଉ କି କ୍ରାଇମ ବ୍ରାଞ୍ଚ और ଏସଟିଏଫ ଯୋଉ କି ଏଠି ସେ ମର୍ଡର କଲା ପରେ ଯୋଉ କି ଏଠି ସେ ଅଭିଯୁକ୍ତ ଫରାର ହେଇଥିଲା। ତାପରେ ପୋଲିସ ଯୋଉ କି ବିଭିନ୍ନ ପ୍ରକାର ଟିମ୍, ଯୋଉ କ୍ରାଇମ ବ୍ରାଞ୍ଚ ଟିମ୍ ତା ଲାଗି ରହିଥିଲେ, ଯୋଉ କି କରୀବ 8ରୁ 10 ଜଣ, ଯୋଉ କି ବାବା_ସିଦ୍ଦିକି ହାଇ ପ୍ରୋଫାଇଲ ଯୋଉ ମର୍ଡର କେସ୍, ଯୋଉ କି ବିଧାୟକ ରହିছে, ତା ଉପରେ ସମସ୍ତଙ୍କ ନଜର ଥିଲା। ଇଏ ମର୍ଡର କୋଉଥିପାଇଁ ହେଇଛି, ଯୋଉ କି ବିଭିନ୍ନ ପ୍ରକାର ଆ ଦେହରେ ଆସୁଥିଲା କି କୋଇ ଯୋଉ କି ଝୋପଡ଼ପଟ୍ଟି ଏଠି ଯୋଉ ସ୍ଲମ୍ ରିଡେଭଲପମେଣ୍ଟ ବିଲ୍ଡର ହାତ ହେଇପାରେ କି ବିଭିନ୍ନ ଆଙ୍ଗଲ ଥିଲା। क्या ପ୍ରକାର ଇଏ ହାଇ ପ୍ରୋଫାଇଲ କେସ୍ କୁ ଦେଖିବା ପାଇଁ ପୋଲିସ କ୍ରାଇମ ବ୍ରାଞ୍ଚ ଟିମ୍ ଯୋଉ କି ବିଭିନ୍ନ ରାଜ୍ୟର ସବୁ ଜାଗାରେ ଟିମ୍ ପଠାଯାଇଥିଲା। ଆଉ ଏସଟିଏଫ ଟିମ୍ ଯୋଉ କି ଯୋଉ ଉତ୍ତରପ୍ରଦେଶର ସ୍ପେଶାଲ ଟାସ୍କ ଫୋର୍ସ और ମୁମ୍ବାଇ କ୍ରାଇମ ବ୍ରାଞ୍ଚ ଇଏ ସଂୟୁକ୍ତ କାରବାଇ ଯୋଉ କି ଇଏ ନେପାଳ ଯିବା ପାଇଁ ଯୋଉ କି ପ୍ଲାନ କରିଥିଲା, ତା ଦେହରେ ତା ପୂର୍ବରୁ ହିଁ ତାଙ୍କୁ ଆରେଷ୍ଟ କରି ତା ସାଙ୍ଗରେ ଆହୁରି 4 ଜଣଙ୍କୁ ଆରେଷ୍ଟ କରାଯାଇଛି, ଯୋଉ କି ବହୁତ ବଡ ଖୁଲାସା ଆହୁରି ହବାର ଅଛି କି ସେ ଯାହା ଏବେ ପ୍ରାଥମିକ ଯାହା ସୂଚନା ମିଳିଛି କି କ୍ରାଇମ ବ୍ରାଞ୍ଚକୁ ଶିବ କୁମାର ଯୋଉ କହିଛି କି ଅନ୍ୟ ଯୋଉ ବିଦେଶରେ ବସିଥିବା ଯୋଉ ଅନୁଲ ବିଷ୍ଣୋଇ, ସେ ତା ଇଶାରାରେ ଇଏ ଅଞ୍ଜାମ ଦିଆଯାଇଛି।
ଠିକ ଅଛି, ବହୁତ ଧନ୍ୟବାଦ ସୁରେଶ ତମାମ ସୂଚନା ଏବଂ ଅପଡେଟ୍ ପାଇଁ। ମହାରାଷ୍ଟ୍ରର ପୂର୍ବତନ ମନ୍ତ୍ରୀ ବାବା_ସିଦ୍ଦିକି_ହତ୍ୟା ମାମଲାର ମୁଖ୍ୟ ଅଭିଯୁକ୍ତ ଉତ୍ତରପ୍ରଦେଶ ବାହାରିଚ୍ ରୁ ଶିବ କୁମାର ଗୌତମଙ୍କୁ ମୁମ୍ବାଇ ପୋଲିସ ଧରିବା ପାଇଁ ସକ୍ଷମ ହୋଇଛି।